ସବୁବେଳେ ମଝିରେ ଫସି ଯାଉଛି।
ହେଲେ କଲ୍ୟାଣୀ ଅପା, ମୁଁ ଗୋଟେ କଥା କହିବି? ଆମେ ନା ଆରାଧ୍ୟାଙ୍କ ଉପରେ ଏମିତି ରାଗିବା କଥା ନୁହଁ, ବରଂ ତାଙ୍କଠୁ କିଛି ଶିଖିବା କଥା।
I am sorry Aradhya, ମୁଁ ନା କ'ଣ କହିଯାଉଛି ମୁଁ ନିଜେ ବି ବୁଝିପାରୁନି। ହେଲେ ସ୍ୱପ୍ନ ଭାଙ୍ଗିଗଲେ କେତେ ଯେ କଷ୍ଟ ହୁଏ ସେଇଟା ତମେ କେବେ ବି ବୁଝିପାରିବ। ଛୋଟବେଳୁ ମୋର ବାସ୍ ଗୋଟେ ହିଁ ସ୍ୱପ୍ନ ଥିଲା, ମୁଁ ଡକ୍ଟର ହେବି, ରୋଗୀମାନଙ୍କର ସେବା କରିବି। ଆଉ ବାହାଘର ପୂର୍ବରୁ ଏ ଘର ଲୋକମାନେ ବି ମୋତେ କଥା ଦେଇଥିଲେ ଯେ ଏମାନେ ମୋତେ ସପୋର୍ଟ କରିବେ, ମୋତେ ମେଡିକାଲ ପ୍ରାକ୍ଟିସ କରିବାକୁ ଆଲାଉ କରିବେ। ହେଲେ ବାହାଘର ପରେ ନା ସବୁ କିଛି ବଦଳିଗଲା। ଏ ଘର ଲୋକମାନେ ମୋ କଥା କେହି ବି ମାନିଲେନି। ମୁଁ ବାହା ହେଲି ସତ, କିନ୍ତୁ ଏ ଘରର ଚାରି କାନ୍ଥ ଭିତରେ ଗୋଟେ ପିଞ୍ଜରାରେ ବାନ୍ଧି ହେଲା ଭଳି ରହିଗଲି।
ତାହେଲେ ତମେ ନିଜ ପାଇଁ ଷ୍ଟାଣ୍ଡ ନିଅ, ନିଜ ଅଧିକାର ପାଇଁ ଲଢ଼। ଯଦି ତମେ କାମ କରିବାକୁ ଚାହୁଁଛ ତାହେଲେ ମୁହଁ ଖୋଲିକି କୁହ, ଯେମିତି ମୁଁ ଆଜି ସମସ୍ତଙ୍କ ଆଗରେ କହିଲି।
ତମକୁ କ'ଣ ଲାଗୁଛି ଆରାଧ୍ୟା, ମୁଁ ଚେଷ୍ଟା କରିନି? ବହୁତ ଥର କରିଛି, ହେଲେ ମୋର ୱିକନେସ୍ ହେଉଛି ମୋ ପରିବାର, ମୋ ବାପାଙ୍କ ଚାକିରି। ମୋ ବାପାଙ୍କ ଚାକିରି ରିଷଭ ଭାଇଙ୍କ ହାତରେ ଅଛି। ଆଉ ଯଦି ମୁଁ ରିଷଭ ଭାଇଙ୍କ କଥାରେ ଟିକେ ବି ଏପଟ ସେପଟ ହୁଏ ତାହେଲେ ମୋ ବାପାଙ୍କ ଇନକମ୍ ଚାଲିଯିବ। ଆଉ ସେଇଥିପାଇଁ ମୁଁ ସବୁବେଳେ ମଝିରେ ଫସି ଯାଉଛି।
ହେଲେ କଲ୍ୟାଣୀ ଅପା, ମୁଁ ଗୋଟେ କଥା କହିବି? ଆମେ ନା ଆରାଧ୍ୟାଙ୍କ ଉପରେ ଏମିତି ରାଗିବା କଥା ନୁହଁ, ବରଂ ତାଙ୍କଠୁ କିଛି ଶିଖିବା କଥା। ସେ ଘରର ଏନଭାରମେଣ୍ଟକୁ ପୁରା ଚେଞ୍ଜ କରିବାକୁ ଟ୍ରାଏ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା କଥା। ଏମିତି ହେଲେ ଘର ଲୋକ ଆମର ଖୁସି, ଆମର ଇଚ୍ଛାକୁ ଇମ୍ପୋର୍ଟାନ୍ସ ଦେବେ, ଆମ ମନ କଥା ବୁଝିପାରିବେ।
ହଁ ଆରୋହୀ, ତମେ ଠିକ୍ କହିଲ। ଆରାଧ୍ୟା ଜବ୍ ପାଇଁ ପରମିସନ୍ ଆଣି ସମସ୍ତଙ୍କୁ ଦେଖେଇଦେଲେ ଯେ ନିଜ ଅଧିକାର ପାଇଁ ସବୁବେଳେ ସାହସର ସହିତ ଲଢ଼ିବା ଦରକାର। ଆଉ ଡରିକି ଚୁପ୍ ରହିଗଲେ ଆମମାନଙ୍କର ହିଁ କ୍ଷତି ହେବ। ଆମକୁ ଆରାଧ୍ୟାଙ୍କ ଠାରୁ ବହୁତ କିଛି ଶିଖିବା ଦରକାର। ଆରାଧ୍ୟା, ତମେ ରୋଷେଇ ପାଇଁ ଜମା ବି ଟେନସନ୍ ନିଅନି, ମୁଁ ସବୁ ରୋଷେଇ କରିଦେବି।
ଆଉ ମୁଁ ମୋ ପାପାଙ୍କୁ କହିକି ଜଣେ ସେଫ୍ ଆଣିଦେବି।
ଅପା, ଆଗ ମତେ ଜବ୍ ତ ମିଳୁ।
ସିଓର ମିଳିଯିବ, କାହିଁକି ନା ତମେ ବହୁତ ଡିଜର୍ଭିଂ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।